ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ମୋ ଚ୍ୟାନେଲ୍କୁ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମଜାରେ ଥିବ। ମୋର ସବୁ ପ୍ରେମ दिल से रहना भोंदू, दिमाग से रहना ସ୍ମାର୍ଟ। ସମସ୍ତେ ନିଜର ଘରେ ଥିବ ଆଉ ହ୍ୟାପି ହ୍ୟାପି ଥିବ। ଆମେ ଯେତେ ସବୁ ନୂଆ ସବସ୍କ୍ରାଇବର ଯୋଡ଼ିଛ, ସେମାନଙ୍କୁ ଦିଲ ସେ ସ୍ୱାଗତ ହେ। ମୋର ଚ୍ୟାନେଲ୍କେ ସମସ୍ତଙ୍କୁ welcome ହେ। ଆଉ ମୋର ପୁରୁଣା ଭିଡ଼ିଓ ମାନେ ପ୍ଲିଜ୍ ସମସ୍ତେ ଦେଖବ ଆଉ ଗୋଟେ ଗୋଟେ ଛୋଟ ଛୋଟ ଆକାରରେ ଗୋଟେ ଗୋଟେ କମେଣ୍ଟ ଦେବ। ଯେନ୍ ମାନେ ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓଟା ଆଜି ଦେଖୁଛ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରବା ଲାଗି ନା ମେହନତ ଲାଗୁଛେ, ନା ପଇସା ଲାଗୁଛେ, କିଛି ନା ଲାଗେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗ୍ବା, ତାହେଲେ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ ବଟନ୍କେ ଜାକିଦେବେ, ତାର ପାଖେ ଥିବା ବେଲ୍ ଆଇକନ୍ ଘଣ୍ଟିକେ ବି ବଜେଇ ଦେବେ। ତ ଆପଣମାନଙ୍କୁ ନୂଆ ନୂଆ ଯେତ୍କି ଭିଡ଼ିଓ ଯିବା ନୋଟିଫିକେସନ୍ ପହଞ୍ଚି ପାରବା, ଆପଣମାନେ ବି ଭିଡ଼ିଓ ମାନେ ସବୁ ଏନ୍ଜୟ କରିପାରିବେ। କିଛି କଥା କହିବାର୍କେ ଚାହୁଁଛେ ମୁଇଁ, ଯେନ୍ଟାକି ହେଲା ଡ୍ରିମ୍। ଆମେ ଡ୍ରିମ୍ ସମସ୍ତେ ଦେଖ୍ସୁଁ, ଡ୍ରିମ୍ ଦେଖବାର୍ ସମସ୍ତଙ୍କର ଅଧିକାର ବି ଏ ଫ୍ରେଣ୍ଡ। ଆଉ ସ୍ୱପ୍ନ ତ ସମସ୍ତଙ୍କ ସଭେ ଦେଖ୍ସୁଁ, ମୁଇଁ ବି ଦେଖ୍ସି, ଆପଣମାନେ ବି ଦେଖୁଥିବେ। ଆଉ କି ମୋର୍ ନୂଆ ଘରଟେ ହେଇଯାଉ, କିଏ ଭାବସି କି ମୋର୍ ଲାଗି ବଢ଼ିଆଟେ ଗାଡ଼ି ହେଇଯାଉ, କିଏ ଭାବିଥିସି। ବହୁତ ବଡ଼ ବଡ଼ ସ୍ୱପ୍ନ ମାନେ ଆମେ ଦେଖ୍ସୁଁ। ଆଉ ବଡ଼ ବଡ଼ ସ୍ୱପ୍ନ ଦେଖବାର୍ ବହୁତ ଭଲ୍ ବି ଏ, କିନ୍ତୁ ସେଇ ସ୍ୱପ୍ନକେ ପୁରା କରବାର୍କେ ପଡ଼୍ସି, ସେଟା ଆମର୍ ହାତେ ହିଁ ଥିସି। ଆମେ ସେଇ ସ୍ୱପ୍ନ ଖାଲି ଦେଖିଦେଲେ ନା হয় କି ସ୍ୱପ୍ନ ଦେଖିଦେଇଥିମା, ରଖିଦେଇଥିମା ଯେ ନାଇଁ, ଆମେ ଦିନେ ନିଶ୍ଚୟ ସେଟା ପୁରା ହେବା ବୋଲିକିରି, ସେନ୍ତା ପୁରା କେଭେ ବି ନାଇଁ ହେଇପାରେ। ସ୍ୱପ୍ନକେ ପୁରା କରବାର୍କେ କଲେ ଆପଣମାନଙ୍କୁ କିଛି ସଞ୍ଚୟ କରବାର୍କେ ପଡ଼ବା, ଯେନ୍ ସଞ୍ଚୟ କି ଆପଣମାନେ ଆପଣମାନଙ୍କର ଯେନ୍ ମେହନତ କରୁଛନ୍, ଆପଣମାନଙ୍କର ଇନକମ୍ରୁ ବି ସେଟା ସଞ୍ଚୟ କରିପାରିବେ। ଅଧା ଲୋକ ଭାବୁଥିବେ, କେନ୍ ଆଡ଼ୁ ସଞ୍ଚୟ କର୍ମୁ, ଆମର ତ ବିଜନେସ୍ ନାଇନ, ଆମର କମାନି ନାଇନ, ଇଏ ନାଇନ, କେନ୍ତା କରି ଦୁଇ ପଇସା ଇନକମ୍ କରିକିରି ରଖିପାରମୁ, କେନ୍ତା କରି ଖାତାଟେ ଖୋଲି ପାରମୁ ବୋଲିକିରି। ତ ଖାସ୍ କରି ମୁଇଁ ହାଉସ୍ ୱାଇଫ୍ ମାନଙ୍କର ଲାଗି ଗୋଟେ ନୂଆ ସଜେସନ୍ଟେ ଆନିଛେ, ନୂଆ ବିଜନେସ୍ଟେ ଆନିଛେ, ଯେନ୍ଟାକି ଆପଣମାନଙ୍କୁ ସେୟାର କରବାର୍କେ ଚାହୁଁଛେ, ଯେନ୍ଟାକି ଇହାଚିନିକା ବହୁତ ମାତ୍ରାରେ ମାର୍କେଟରେ ଚଲୁଛେ, ଯେନ୍ଟା ହେଲା କି ଠୁଙ୍ଗା ବିଜନେସ୍। ଆପଣମାନେ କମ୍ ଇନଭେଷ୍ଟମେଣ୍ଟରେ, ଆପଣମାନେ କମ୍ ପଇସା ଲଗେଇକିରି ଆପଣମାନେ ଗୋଟେ ଛୋଟ ଆକାରରେ ଗୋଟେ ବିଜନେସ୍ଟେ ଷ୍ଟାର୍ଟ କରିପାରିବେ। ଠୁଙ୍ଗା ବିଜନେସ୍ଟା ବହୁତ କମ୍ ପଇସା ଲାଗ୍ସି ଫ୍ରେଣ୍ଡ, ଯେନ୍ଟାକି ଖାଲି ପେପର୍ ଆଉ ମଇଦା ହେଇଗଲେ ଆପଣମାନଙ୍କର ବିଜନେସ୍ଟା ଷ୍ଟାର୍ଟ ହେଇପାରବା। ସବୁବେଲେ ଯେ ହାଉସ୍ ୱାଇଫ୍ ମାନଙ୍କର ଘରେ କାମ ଲାଗିଥିବା ହେନ୍ତା ତ ନୁହେଁ। ଘଣ୍ଟେ 1.5 ଘଣ୍ଟା ଯେନ୍ତେ ହେଲେ ବି ଆମକୁ ଫ୍ରି ଟାଇମ୍ ମିଲୁଛେ। ସେହି ଟାଇମ୍ ବାହାର କରିକିରି ସେତ୍କି ଭିତରେ ଆପଣ ମାନେ ଦିନକ 3 କେଜି, 4 କେଜି, 5 କେଜି ବନେଇ ବନେଇକିରି 8 ଦିନ ତକ୍ ବନାବେ ଆଉ କଣ୍ଟାକ୍ଟ ବି କରିଥିବେ ତିନି ଚାରିଟା ଦୋକାନ, ଯେନୁ କି ସେନୁ ସେଲ୍ ଦେବେ। ଆଉ ଆପଣମାନେ ସେଇ 30-40 କେଜି 8 ଦିନେ ଥରେ ଯଦି ଦେଇପାରିବେ, ସେନୁ ବଢ଼ିଆ ଇନକମ୍ ବି କରିପାରିବେ। ଆଉ ସେଇ ଇନକମ୍ରେ ଗୋଟେ ଗୋଟେ ଖାତା ବି ଖୋଲିବେ। ଖାତା ଖୋଲିବାର ଆଉ ସଞ୍ଚୟ କରବାର ମାନେ ନୁହେଁ ଯେ ଆପଣମାନେ ଯାଇକିରି ଯେନୁ ଲୋଭ ଦେଖଉଥିବେ, ବେଶୀ ଇଣ୍ଟରେଷ୍ଟ ଦେମୁ, ଯେନୁ ଡବଲ୍ ହେଇଯିବା, ଯେନୁ ଟ୍ରିପଲ୍ ହେଇଯିବା, ହେନ୍ତା ଜାଗାରେ ପଇସା ରଖିବେ। ହେନ୍ତା ଜାଗାରେ ଆପଣମାନଙ୍କର ମେହନତକେ ବିଲକୁଲ ନା ରଖୁନ୍। ଆପଣମାନେ ଆପଣମାନଙ୍କର ମେହନତ, ଆପଣମାନଙ୍କର ପଇସାକେ ନେଇକିରି ପୋଷ୍ଟ ଅଫିସ୍ କିମ୍ବା ବ୍ୟାଙ୍କରେ ରଖୁନ୍, ଯେନୁ କି ସେଫ୍ ରହିପାରବା। ଆପଣମାନଙ୍କର ମେହନତ ବି ସେଫ୍ ରହେବା, ଆପଣମାନଙ୍କର ପଇସା ବି ସେଫ୍ ରହେବା, ଆପଣଙ୍କର ଡ୍ରିମ୍ ବି ପୁରା ହେବା। ଡ୍ରିମ୍ ପୁରା କରବାର୍କେ ହେଲେ ଆମକୁ ନିଶ୍ଚୟ ସଞ୍ଚୟ କରବାର ମାଇଣ୍ଡରେ ପହିଲା ରହବାର୍କେ ପଡ଼ବା ଯେ ଡ୍ରିମ୍ କେନ୍ତା କରି ପୁରା ହେବା ବୋଲିକିରି। ମୁଇଁ ବହୁତ ଡ୍ରିମ୍ ଦେଖିଥିଲି, ଯେନ୍ ଡ୍ରିମ୍ ମାନେ କି ମୋର୍ ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ମୋର୍ ସବୁ ହେତେ ଯାଉଛେ। ଆପଣମାନଙ୍କ ସାଙ୍ଗେ ବି ମୁଇଁ ସେୟାର କରୁଛେ, ସେ ସବୁ ଜିନିଷ ଦେଖୁଛେ ବି। ମୁଇଁ ବି ବହୁତ ଛୋଟିଆ ଛୋଟିଆ ବିଜନେସ୍ କରିଥିଲି, ଯେନ୍ଟାକି ସେୟାର କରିଛେ ଆପଣମାନଙ୍କ ସାଙ୍ଗେ। ଫେର୍ ଥରେ ସେୟାର କରମି ଆଉ ଗୋଟେ ଭିଡ଼ିଓରେ, କାଁ କାଁ ବିଜନେସ୍ ମାନେ କରି କରି ମୁଇଁ କେନ୍ତା କେନ୍ତା ହିସାବରେ ପଇସା ମାନେ ରଖିକିରି ଆସିଥିଲି। ଆଉ ଯେତେବେଲେ ମୋର୍ ଡ୍ରିମ୍ ମାନେ ପୁରା ହେତେ ହେଲା, ସେତେ ଡ୍ରିମ୍ କେନ୍ତା କରି ପୁରା ହେବା? ଯଦି ଆମେ ସଞ୍ଚୟ କରିଥିମା, ତେବେ ଯାଇକରି ଆମର୍ ଡ୍ରିମ୍ଟା ସେଟା ପୁରା ହେବା। ସେଇ ସଞ୍ଚୟରୁ ଆସିକରି ସେ ଡ୍ରିମ୍ ଯେତେବେଳେ ଆମେ ଘିନ୍ମା, ସେଟା ଭାବସୁଁ ଯେ ଆମର ଡ୍ରିମ୍ ପୁରା ହେଲା ବୋଲିକରି। ତ ସଞ୍ଚୟ କରିଥିମା ବେଲେ ତ ଡ୍ରିମ୍ ପୁରା ହେବା। ତ ଏତ୍କି ଏ ଫ୍ରେଣ୍ଡ। ତ ଯାଉଁ, ବହୁତ ହେଇଗଲା ମୁଇଁ ବକ୍ ବକ୍ ଟକ୍ ଟକ୍। ତ ଯାଉଁ, ଏଛେନକା ଭିଡ଼ିଓଟା କର୍ମା ଯେ ଆମେ କେଁଥିଲେ ଏତେ ଖୁସି ଅଛେ, ଏତେ ବିନ୍ଦାସ ଅଛେ। ଆପଣମାନେ ଭିଡ଼ିଓ ଦେଖିବେ ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ସମସ୍ତେ ଦେଖିବେ। ଛୋଟ ଛୋଟ ଆକାରରେ ହେଲେ ବି ଗୋଟେ ଗୋଟେ କମେଣ୍ଟ ଦେବା ବୋଲି ମୁଇଁ ଆଶା କରୁଛେ। ସମସ୍ତଙ୍କର ସପୋର୍ଟ ତ ମିଲୁଛେ, ଆଉ ଟିକେ ଟିକେ ଏନ୍ତା ସପୋର୍ଟ ମିଲେ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ ଆଉ ଧୀରେ ଧୀରେ ଉପରକେ ଯିବା ବୋଲିକରି ମୁଇଁ ଆଶାଟେ କରମି। ତ ଯାଉଁ, ଭିଡ଼ିଓଟା କର୍ମା ଇହାଚିନିକା enjoy.
Hello friend, good morning, ଜୁହାର। ଆପଣମାନେ ଏଇଟା କାଲିର ଭିଡ଼ିଓ ଦେଖୁଛନ୍। କାଲି ସକାଳୁ ମୁଇଁ ଏଇଟା ଉଠିକିରି ଚକୁଳି ପିଠା ବନଉଛେ ଆଉ ଇନୁନ ଭିଡ଼ିଓଟା ଆରମ୍ଭ କର୍ମା ଆଜିକା। ଆଉ ଗରମ ଗରମ ଚକୁଳି ପିଠା ସାଙ୍ଗରେ ଚଟଣି କର୍ମା, ନହେଲେ ଚାହା ସାଙ୍ଗେ ଏନ୍ଜୟ କର୍ମା। ତ ଯାଉଁ, ମୋର୍ ଚକୁଳି ପିଠା ତ ରେଡ଼ି ହଉଛେ। ବଡ଼ କଇଁଚି ଧରିକିରି ମୁଇଁ ଯାଉଛେ। ଦେଖ, କାଣା କର୍ମି ଯେ, ଆଜି ମାର ଚୁଟି କଟା ହେବା। ଟିକେ ବାଲ୍କେ ଆଜି ସାଇଜ୍ କରିଦେମା ତାଙ୍କର୍। କେନ୍ତା କରବି ଦେଖବ ଇହାଚିନିକା।
ଝିଅ ଜୋଇଁ ମୋର୍ ପହଞ୍ଚିକରି ଦହି ପଖାଳର ମଜା ନେଲେନ। ଆଉ ଏଇଟା ମୁଇଁ ଦହି ପଖାଳ ସେମାନେ ବାଢ଼ି ଦେଇଛେ, ଭାତ ବି କରିଛେ ମୁଇଁ। ଭାତ ସେମାନେ ନା ଖାଉ ବୋଇଲେ ଗରମ ଲାଗି। ଆଜ୍ଞା ଦେଖ ଖାଉଛନ୍ ଭାତ, ତାଙ୍କୁ ଶୁଖିଲା ଭାତ ବହୁତ ଭଲ ଲାଗ୍ସି। ତାର୍ ପରେ ପରେ ଖାନା ପିନା ସରିଲା କି 4ଟାରେ ମୁଇଁ ତରଭୁଜ କାଟିଦେଲି। ତରଭୁଜଟା ଯେନ୍ ଆଜ୍ଞା ଆଣିଥିଲେ ବଜାର ନା, ବହୁତ ବଢ଼ିଆ ତରଭୁଜ ବାହାରିଛେ, ପୁରା ଲାଲ ଲାଲ ତରଭୁଜ। ଆଉ ମଞ୍ଜି ତ ବିଲକୁଲ ବି ନାଇଁ ଥାଇ, ଆଉ ଧଳା ଧଳା ମଞ୍ଜି ଗୋଟେ ଗୋଟେ ଥିଲା, ଯେନ୍ଟାକି ମୁଇଁ ସବୁ କାଢ଼ିକିରି ସଫା କରିଦେଲିନ। ମଞ୍ଜି କାଢ଼ିଦେମା, ଏନ୍ତା ସଫା କରିକି ରଖିଦେଲେ ଆଉ ସମସ୍ତେ ଖାଇଲେ ନା ଭଲ୍ ବି ଲାଗ୍ସି ସେଟା। ଯାଉ, ମା'କେ ପହିଲା ଦେଇ ଆମା। ମୁଇଁ ଏଇଟା ବାଢ଼ିକି ରଖିଦେଲିନ, ଲୁଣ ଟିକେ ଦେଇଦେମି।
ଆଉ ମା'କେ ପହଲା ଦେଇଦେମି ଯାଉଛେ। ଆଉ 4ଟାରେ ନା ଜାଣା ଥିସି, ମୁଇଁ ମା'କେ ପହଲା ଫ୍ରୁଟ୍ସ ଟିକେ ଦେଇଦେସି। ତାରପରେ ଯାଇକିରି 4:30ରୁ 5ଟା ଭିତରେ ମୁଇଁ ତାଙ୍କୁ ବିସ୍କୁଟ୍ ଚା କିମ୍ବା ଟୋଷ୍ଟ ଚା ଏନ୍ତା ଦେସି। ଆଉ ସାଙ୍ଗେ ସାଙ୍ଗେ 4ଟାରୁ ମୁଇଁ ଚାହା ନା ଦିଏ। ଯଦି ଯେନ୍ଦିନ ଫ୍ରୁଟ୍ସ ନା ଥିବା, ସିଧା 4:30ରେ ମୁଇଁ ତାଙ୍କୁ ଚା ବିସ୍କୁଟ୍ ଦେସି। ତ ମା'କେ ଦେଇଦେଲିନ, ଝିଅ ଜୋଇଁ ବି ସମସ୍ତେ ଖାଇକରି ଏଇଟା ବାହାରି ପଡ଼ିଲେନ ଗୋଟେ ଜାଗା ନିକେ, କେନ୍କେ ଗୋଟେ ତାଙ୍କର ରିଲେଟିଭ୍ ଥିଲେ, ସେନ୍କେ ବୁଲି ଯିବାର୍ ଲାଗି ଏଇଟା ଝିଅ ଜୋଇଁ ବାହାରି ଯାଇଛନ୍। ତ 4:30 5ଟା ହେଇଥିଲା ହେତେବେଲେ, ଖରା ଖରା ହଉଥାଏ, ଗରମ ଗରମରେ ଝିଅ ପିନ୍ଧି ଦେଇଛେ ଫେର୍ ଶାଢ଼ୀ। ଇଭିନିଂର ଟିଫିନ୍ ଖିଆ ସରିଲା, ମୋର୍ ଡିନର୍ ଦେଖମା। ଭାତ ମୋର୍ ବସିଛେ, ଭେଣ୍ଡି ଆଲୁର ଭଜା ହେଲାନ, କିଛି ନନଭେଜ୍ ଆସିଛେ ଜୋଇଁଙ୍କର୍ ଲାଗି। ଆଉ ଇଆଡ଼େ ମୁଇଁ ମା'ଙ୍କର୍ ଲାଗି ବନେଇଦେନ ଲାଉ ଆଉ ଆଲୁର ସନ୍ତୁଳା, ଯେନ୍ଟାକି ରୁଟିରେ ସେ ଖାଇବେ। ଆଉ ଗରମ ଗରମ ଡାଲି କରିଦେଇଛେ, ଯେନ୍ଟାକି ମୁଇଁ ଛୁଙ୍କ ନୁହେଁ ଦିଏଁ ତାର୍, ଆଉ ଛୁଙ୍କ ଦେମି। ଏତ୍କି ହାଲକା ଫୁଲକା ଡିନର୍, ପଖାଳ ବି ଅଛେ, ଯେ ଖାଇବା ଖାଇବା। ନେକ୍ସଟ ଡେ ମର୍ଣ୍ଣିଂ ମୋର୍ ରେଡ଼ି ହେଇଗଲାନ ପୁରୀ ଆଉ ଚଣା ଆଲୁର ତରକାରୀ। ଝିଅ ଜୋଇଁ ଖାଇକିରି ଗୋଟେ ଜାଗା ନିକେ ବାହାରିବେ। ମୁଇଁ କାଟୁଛେ ଆଡ଼େ କଦଳୀ ଆଉ ଆଲୁର ଭଜା କରମି। ଆଉ କାଣା କରମି ଦେଖୁଛେ, ଦହି ଗୁଲିଛେ, ମାନେ ଆଜି ଆମ୍ବିଲା ହେବା, ମୋର୍ ଜୋଇଁଙ୍କର ବହୁତ ପସନ୍ଦ ଆଉ ଝିଅର ବି ପସନ୍ଦ। ତାର୍ ସାଙ୍ଗେ କିଛି ଖଡ଼ା ଶାଗ ଅଛି, ଖଡ଼ା ଶାଗ କର୍ମା। ଏଇଟା ତ ଆଗରୁ ଦେଖେଇଥିଲି 99ର ଡବା ସେଟ୍ଟେ, ହେଟା ଗ୍ରୀନ୍ କଲର୍ ଥିଲା, ଏଇଟା ମୁଇଁ ଅଣେଇ ଦେଇଛେ ସ୍କାଏ କଲର୍ର ଡବା ସେଟ୍। ବଢ଼ିଆ ଷ୍ଟୋରେଜ୍ ବକ୍ସ ହେ। କାଣା କାଣା ରନ୍ଧା ହେଇଛେ ଆପଣମାନେ ଜାଣିଛନ୍, ଦେଖମା ଯାଉ। ଗରମ ଗରମ ଆମ୍ବିଲା ରେଡ଼ି ହେଇଗଲାନ, କିନ୍ତୁ ଧଣିଆ ପତ୍ର ନାଇନ ଆଜିକା ମୋର୍ ପାଖରେ। ଆଉ ମୁଇଁ କଦଳୀ ଆଳୁର ଭଜା କରିଦେଇଛେ, କେନ୍ତା ଦିଶୁଛେ ସମସ୍ତେ କହିବ କମେଣ୍ଟରେ। ଆଉ କାଣା ରନ୍ଧା ହେଇଛେ? ଖଡ଼ା ଶାଗ ରନ୍ଧା ହେଇଛେ। ଆଉ ଏଥିରେ ଗରମ ରହେସି, ଏଥିରେ ମୁଇଁ ରଖିଦେସି। ଆଉ ଭାତ ମୋର୍ ରେଡ଼ି ହେଇଗଲାନ, ତାର୍ ସାଙ୍ଗେ ମୁଇଁ ଛାଣି ଦେଇଛେ ଭାତ ବଡ଼ି ଆଉ ଲିଆ ବଡ଼ି। ତାର୍ ପରେ ମୁଇଁ ବିରି ଚାଉଳ ବତୁରେଇ ଦେଇଛେ, କାଲି ଯେନ୍ଟା ନାସ୍ତା ହେବା ସେଟା ଦେଖମା। ତ ଯାଉଁ ମା'କେ ପହଲା ଦେଇଆମା। ଆଉ ଯେନ୍ ଜାଣା ମୁଇଁ ରୋଷେଇ କରିଛେ ଦେଇଛେ, ତାଙ୍କୁ ବଡ଼ି ନା ଦିଆ, ମା ତ ଚୋବେଇ ନା ପାରନ୍। ତ ଇହାନି ପାପଡ଼ ମୁଇଁ ନାଇଁ ଛାଣବାର୍, ଖରା ଦିନ ଯେହେତୁ। ତ ମା'କେ ଦେଇ ଆସ୍ମା ଯାଉଁ ଗରମ ଗରମ ଭାତ, ଆମ୍ବିଲା ଆଉ କଦଳୀ ଭଜା ଆଉ ଶାଗ। ଆଉ ମା'ର୍ ବାଲ୍ କେନ୍ତା ହେଇଛେ ସମସ୍ତେ କହବ। କାଟଲାଟା ତ ଯେନ୍ତା ରକମ୍ କଲେ ଯେ ଆଉ ସୁଟିଂ କରି ନା ହେଲାନ। ଆଉ କାଣା ରୋଷେଇ ହେଇଛେ ବୋଲି ସେ ପଚରାସନ୍ ଆମ୍ବିଲା, ତ କେତେ ଖୁସି ହେଇଗଲ। ମା'ର୍ ଚୁଟି ଦେଖ, ହେତ୍କି ଛୋଟ୍ କରି ମୁଇଁ କାଟି ଦେଇଛେ। ଆଜ୍ଞାକର୍ ଲାଗି ଭାତ ବାଢ଼ି ଦେଲିନ। ତ ମୋର୍ ଭିଡ଼ିଓଟା କରୁଛେ ମିନୁ ଏଣ୍ଡ।